ଚାଷୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କଥା କହୁଛି ଜିଲ୍ଲା ପ୍ରଶାସନ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏହାର ବାସ୍ତବ ସ୍ଥିତି କ'ଣ, ତାହାର ବାସ୍ତବତା ପରଖିଛି ନ୍ୟୁଜ୍ 7 ଟିମ୍। ଧାନ ମଣ୍ଡିର ଅବସ୍ଥା କ'ଣ, ଚାଷୀମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି ନ୍ୟୁଜ୍ 7। ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଧାନ ମଣ୍ଡି ଖୋଲା ଅଛି, କିନ୍ତୁ ଚାଷୀଙ୍କ ଧାନ ରଖିବାକୁ କୁଣ୍ଠାବୋଧ। ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। କିଏ ବାରଣ୍ଡାରେ ଧାନ ରଖିଛି ତ ଆଉ କିଏ ରାସ୍ତା ଉପରେ ଧାନ ବସ୍ତା ଥୋଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର, ଯେଉଁଠି ମଣ୍ଡି ଧାନ ରଖୁନଥିବାରୁ ଲୋକେ କମ୍ ଦରରେ ବେପାରୀଙ୍କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଆନ୍ଧ୍ର ବେପାରୀ। ଗାଁ ମଝିରେ ଟ୍ରକ୍ ରଖି ଆନ୍ଧ୍ର ବେପାରୀ ଧାନ ଲୋଡ୍ କରୁଥିବାର ଦୃଶ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। ଜୟନ୍ତୀପୁର, କେଶରୀପଡ଼ା, ଚିକିଟି ଧାନଘର, କୁଟଲିଙ୍ଗି ରାସ୍ତାରେ ଆନ୍ଧ୍ରକୁ ଧାନ ଚାଲାଣ ହେଉଥିବାର ଦେଖିବା ପାଇଁ ମିଳିଛି।
ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ମଣ୍ଡି ପାଇଁ ଟୋକେନ୍ ମେସେଜ୍ ପଳେଇ ଆସିଛି, ଆଉ ମଣ୍ଡି ଖୋଲା ହେଇନି। ମେଲ୍ମାନଙ୍କର ଟାର୍ଗେଟ୍ ଆଇନି। ଆଉ ଆମେ ଯେତିକି ଧାନ ବଡ଼ କଷ୍ଟରେ ଆଦାୟ କରିଛୁ, ସେଗୁଡ଼ା ମଧ୍ୟ ପଦାରେ ପକେଇକିରି ଜଗିଛୁ। ଧାନ ମନ୍ଥାମନ୍ଥି କଲେ ମଧ୍ୟ କାଦରେ ଧାନ ଆଣିପାରୁନୁ। ସେଥିପାଇଁ ବୋଲିକିରି ହାତୀ କି ଭୟ, ହାତୀ ଆସିବେ କାଳେ କ'ଣ ପାଇଁ ମଧ୍ୟ ଆମେ ରାତିରେ ମଧ୍ୟ ଜଗିବାକୁ ପଡ଼ୁଛି। ଧାନ 1450 କିଏ 1550, ତାଙ୍କେ ଯାହା ରେଟ୍ କହିବ ତ ମନ ଇଚ୍ଛା ଶାଗ ମୂଲ ରେଟ୍ ଦେଇଦେବା କଥା। ଆଉ
ମଣ୍ଡିକି ଧାନ କେମିତି ଦେବ ଆଜ୍ଞା? ମଣ୍ଡିକି ଧାନ ଦେଲା ବେଳକୁ ଆମର ଟାର୍ଗେଟ୍ ଆସିନି। ଟାର୍ଗେଟ୍ ଆସିଲା ବେଳକୁ ଦେଲା ବେଳକୁ ସେଦିନ ଆମର ଧାନ ଖରାପ ହେଇଯିବ। ଆମେ ଯେଉଁ ରଇତମାନେ ଯେତିକି କଷ୍ଟ ପଡ଼ୁଛୁ, ମୂଲିଆ ଦ୍ୱାରା ସବୁ ଜାଗା ଇଏ କରୁଛୁ, ସେଥି ପଇସା ଆମର କେଉଁଠିରେ ଆସିବ? କେମିତି ଦେବୁ ତାଙ୍କୁ? ଆନ୍ଧ୍ର ଯାଇକି ବାବା ବିକିବାକୁ ବାଧ୍ୟ ହେଇଯାଉଛୁ। ଆଉ ଆଜ୍ଞା ଏଇଟା 1400, 1500, କିଏ 1600 ମାଗିଲା, କିଏ ଯେତିକି ମାଗିଲା ସେତିକି ଦେଇ ଦେଉଛୁ ଆଜ୍ଞା। ଆଉ କ'ଣ କରିବୁ?
ଯେତିକି କହିଥିଲା ମଣ୍ଡି ଡେଟ୍ ଦେଇଥିଲା, ଆଉ ଥରେ ମଣ୍ଡି ଡେଟ୍ ଘୁଞ୍ଚେଇଲା। ଅଦିନିଆ ବର୍ଷା ଲାଗି ଯେଉଁ ପ୍ରକାର କ୍ଷତିଗ୍ରସ୍ତ ଆମେ ହେଇଛୁ, ଆଉ ସେ କ୍ଷତିଗ୍ରସ୍ତରୁ ଆଉ ତାର ସୀମା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସେ ମଣ୍ଡି ନ ନେବାରୁ ଆମେ ସେ ଧାନକୁ ଆନ୍ଧ୍ରା ବ୍ୟବସାୟୀକୁ ଶାଗ ମୁଗ ରେଟ୍ରେ ଦେଉଛୁ। ବର୍ତ୍ତମାନ ଚାଷୀ ଜୀବନ ବହୁତ କଷ୍ଟ।
ସେହିଭଳି ଛତ୍ରପୁର ଅଞ୍ଚଳରେ ଚାଷୀଙ୍କର ସମଦଶା। ବର୍ଷା ପରେ ଚାଷୀ ଧାନ ବିକ୍ରି କରିବା ପାଇଁ ତରତର ହେଉଥିବା ବେଳେ ମଣ୍ଡିରେ ଧାନ ଗ୍ରହଣ କରାଯାଉନାହିଁ। ଯେତିକି ଧାନ ସଂଗ୍ରହ କରୁଛନ୍ତି, ସେଥିରେ ମଧ୍ୟ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ଠିକ୍ ଭାବେ ଧାନ ସଂଗ୍ରହ ଚାଲିଛି। 478ଟି ମଣ୍ଡିରୁ 470ଟି ମଣ୍ଡି ଖୋଲାଯାଇଛି। 8201 ଜଣ ଚାଷୀଙ୍କଠାରୁ 3,98,002 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି।
ଡିସେମ୍ବର 23ରେ ଆସିଥିଲା। ସରକାରଙ୍କର ଏଇ ବର୍ଷା ହେବା ଯୋଗୁଁ 10 ଦିନ ଏକ୍ସଟେନସନ୍ କରିଥିଲେ। ବର୍ତ୍ତମାନ ଜାନୁଆରୀ 3 ତାରିଖରୁ ଯେତିକି ଲୋକଙ୍କର ଧାନ ଏଠି ମେସେଜ ଆସିଛି, ସମସ୍ତେ ଏଠି ଗଚ୍ଛିତ କରି ରଖିଛନ୍ତି। କିନ୍ତୁ କୌଣସି ମିଲର ଏଠି ଆସିବାର ନାହିଁ କି ଦେଖା କହିବାର ନାହିଁ। ରାତି କାକର ଷଣ୍ଢ ଜଗି ଲୋକଙ୍କ ବୁଲା ଗାଈ ଗୋରୁଙ୍କ ଜନ୍ତୁ କାକରକୁ ଖାତିର ନ କରି ଜଗୁଛନ୍ତି। କୌଣସି ମିଲର ଏଠି ଦେଖା ନାହିଁ।
ଚାଷୀ ତ ଯାହା ଖରିଫରେ କ୍ଷତି ସହିଛି ସହିଛି, ରବିରେ କ'ଣ ଟିକେ କରିକି ସେ ତାର ଗୁଜୁରାଣ ମେଣ୍ଟେଇବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ସେ ବାଧ୍ୟ ହେଉଛି ଯେ ଏଫ୍ଏକ୍ୟୁ ମାନର ପରିସ୍ଥିତି ସ୍ପଷ୍ଟ ନ ହେବା ଯୋଗୁଁ ସେ ବାଧ୍ୟ ହେଇକରି ବାହାରର ଆମର ବେପାରୀମାନଙ୍କୁ ଧାନ ବିକିବା ପାଇଁ ବାଧ୍ୟ ହେଉଛି।
ପାଖାପାଖି 8738 ଜଣ ଚାଷୀଙ୍କ ପାଖରୁ କିଣି ସାରିଲୁଣି। ଆଉ ଚାଷୀଙ୍କୁ ଆକାଉଣ୍ଟକୁ ମାନେ ପାଖାପାଖି ମାନେ ଇଏ 54 କୋଟି 29 ଲକ୍ଷ ଟଙ୍କା ମାନେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଗଲାଣି। ଟୋଟାଲ ଚାଷୀଙ୍କର 4792 ଜଣ ଚାଷୀଙ୍କର। ଆଉ ବର୍ତ୍ତମାନ ସୁଦ୍ଧା 470ଟା ମାନେ ଇଏ ପିପିସିରେ ଆମର ଖୋଲା ହେଇଗଲାଣି। ଆଉ 344 ଜଣ ମିଲର ପାର୍ଟିସିପେଟ୍ କରିଛନ୍ତି।
ମଣ୍ଡି ଖୋଲା ଅଛି, କିନ୍ତୁ ଚାଷୀଙ୍କ ହାଲ ବେହାଲ। ଅସାଧୁ ଉପାୟରେ ଧାନ ବିକ୍ରି ଚାଲିଛି। ଆନ୍ଧ୍ରକୁ ଓଡ଼ିଶା ଧାନ ଚାଲାଣ ହେଉଛି। ତେଣୁ ମଣ୍ଡିରେ ସୁବିଧା ହେଲେ ଆନ୍ଧ୍ରକୁ ଚାଲାଣ ବନ୍ଦ ହେବ, ଉପଯୁକ୍ତ ପ୍ରାପ୍ୟ ପାଇବେ ଚାଷୀ। ଦିଗପହଣ୍ଡିର ନାରାୟଣ ସେଠୀ, ଛତ୍ରପୁର ସରୋଜ ସାମଲ ଏବଂ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।